ରାଜଧାନୀରେ ଟ୍ରାଫିକ୍ ଟେନସନ୍ ନେଲା ବିସ୍ଫୋରକ ରୂପ। ସରକାରୀ ଗାଡ଼ିରୁ ଫାଇନ୍ ଆଦାୟ ନ ହେବାରୁ ରାଗ ସୁଝାଇଲେ ଜନତା। 2 ଘଣ୍ଟା କାଳ ପୋଲିସ ପବ୍ଲିକ ସଂଘର୍ଷ। ରଣକ୍ଷେତ୍ର ପାଲଟିଲା ରାଜମହଲ ଛକ। ଲାଠି ଚାର୍ଜ ସହ ପୋଲିସର ଫ୍ଲାଗ ମାର୍ଚ୍ଚ। ମାତ୍ର 2 କିଲୋମିଟର ଦୂରରୁ ଅଟକିଗଲା ଚନ୍ଦ୍ରଯାନ 2। ଐତିହାସିକ ସଫଳତା ହାତଛଡ଼ା ପରେ ଇସ୍ରୋକୁ ସାନ୍ତ୍ୱନା ଦେଲେ ପ୍ରଧାନମନ୍ତ୍ରୀ। ପିଠି ଥାପଡ଼ାଇ ପ୍ରଶଂସା, କହିଲେ ଛିନ୍ନ ହୋଇଛି ସମ୍ପର୍କ, ହେଲେ ଦୃଢ଼ ହୋଇଛି ସଂକଳ୍ପ। ବିଜ୍ଞାନରେ ନାହିଁ ବିଫଳତା। ଓଡ଼ିଶା ଫେରିଲେ ଜଗା କାଳିଆ। ଏସ୍ସିବି ମେଡିକାଲର ସ୍ୱତନ୍ତ୍ର ଆଇସିୟୁରେ ଭର୍ତ୍ତି। ଚିକିତ୍ସା ଦାୟିତ୍ୱରେ 14 ଜଣିଆ ଡାକ୍ତରୀ ଟିମ୍। 2 ବର୍ଷର ସଫଳ ଚିକିତ୍ସା ପାଇଁ ଏମ୍ସ ଡାକ୍ତର ଓ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଲେ ମୁଖ୍ୟମନ୍ତ୍ରୀ। ପାରିବାରିକ କଳହର କରୁଣ ପରିଣତି। ମାଲକାନଗିରି ତେଲରାଇ ଗାଁରେ ଦୁଇ ଛୁଆକୁ ବିଷ ଦେଇ ମାର ଆତ୍ମହତ୍ୟା। ଜଣେ ଶିଶୁ ମୃତ, ଅନ୍ୟ ଜଣେ ଗୁରୁତର। ପୁରୀର ବିକାଶ ନକ୍ସାକୁ ଆମିକସ୍ କ୍ୟୁରିଙ୍କ ପ୍ରଶଂସା। କହିଲେ ଉଚ୍ଛେଦ ପଛରେ ମହତ୍ ଉଦ୍ଦେଶ୍ୟ, ସହମତିରେ ଚାଲିଛି ଭଙ୍ଗା କାର୍ଯ୍ୟ। ଗଜପତି ଓ ଶ୍ରୀମନ୍ଦିର ପ୍ରଶାସନ ସହ ଆଲୋଚନା। ସାକ୍ଷାତ ବେଳେ ଶଙ୍କରାଚାର୍ଯ୍ୟ ଦେଲେ 40 ପୃଷ୍ଠାର ପରାମର୍ଶ ପତ୍ର। ଏଣିକି ଦୁର୍ଘଟଣାରେ ଗୁରୁତର ଆହତଙ୍କୁ ଘରୋଇ ମେଡିକାଲରେ ମିଳିବ ମାଗଣା ଚିକିତ୍ସା। ନୂଆ ମୋଟରଯାନ ଆଇନ ସମ୍ପର୍କରେ ସଚେତନତା ପାଇଁ ଜାରି ହେଲା ଟୋଲ୍ ଫ୍ରି ନମ୍ବର। ସେପଟେ ସବୁ ଟୋଲଗେଟ୍ରେ କଡ଼ା ଚେକିଂ। 38 ମଦୁଆ ଡ୍ରାଇଭର ଗିରଫ। ଏବଂ ବନ୍ୟା ବିତ୍ପାତ ପାଣିଘରରେ ଗଞ୍ଜାମର 5ଟି ବ୍ଲକର 15ରୁ ଅଧିକ ପଞ୍ଚାୟତ ସ୍ଥିତି ପରଖିଲେ ଜିଲ୍ଲାପାଳ, ବିଧାୟକ। ସେପଟେ କନ୍ଧମାଳ, କଳାହାଣ୍ଡି ଓ କେନ୍ଦୁଝରରେ ଜଳବନ୍ଦୀ ଲୋକେ। ପାଣିପାଗ ବିଭାଗର ସୂଚନା, ଆହୁରି 24 ଘଣ୍ଟା ବର୍ଷିବ। 4 ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ।